ସମସ୍ତଙ୍କୁ ମର୍ଣ୍ଣିଂ, ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନେକ ହସୁଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରି ସବୁଦିନ। ଚାଲ ଯିବା ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ, ଯଦି ଚ୍ୟାନେଲ୍ ଟିକେ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନ ଭିତରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରିକି ଦେଇଦେବେ, ତେଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳିଯୁଗରେ ଯଦି ସାଇ ଅବତାର, ସାଇକୁ ଆପଣେଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବେ। ଦେଖିଲେ, ଆଜି ତ ଜାଣିଥିବେ ଆପଣମାନେ ସମସ୍ତେ ଗୁରୁବାର, ଯେହେତୁ ମୁଁ କାଲିର ଭିଡ଼ିଓରେ ଦେଇଥିଲି ମିନି ବ୍ଲଗ୍ରେ। ଆଉ ବାବାଙ୍କର କ'ଣ ଥିଲା ସେଇ ଦିନର ମୋର ସ୍ୱପ୍ନରେ, ବାବା କ'ଣ ମୋତେ କହିଥିଲେ, ଆଜି ଯିବି, ଆଜି ମୁଁ ଆପଣମାନଙ୍କୁ କହୁଛି। ଭିଡ଼ିଓକୁ ଏକଦମ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲ ଯଦି ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖିଲେ, ଚାଲ ଯିବା, ତା ପୂର୍ବରୁ ଭାଇ ବାଲାଜୀଙ୍କୁ ଟିକେ ଦର୍ଶନ କରିଦେବା। ଜୟ ଶ୍ରୀରାମ, ବାଗେଶ୍ୱର ଧାମ, ଜୟ ସୀତାରାମ ହନୁମାନ। ଦେଖିଲେ, ଭାଇଙ୍କର ମଧ୍ୟ ପୂଜା ଅର୍ଚ୍ଚନା, ନିତ୍ୟକର୍ମ ସବୁ କିଛି ତ ସରିଗଲାଣି, ଆପଣମାନେ ଜାଣିଥିବେ। ଆଉ ଭାଇ ବାଲାଜୀଙ୍କର ଓଷା ବ୍ରତ ମଙ୍ଗଳବାର, ଶନିବାର ବିଷୟରେ ତ ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓରେ ଦେଇଛି। ଆଉ ମୋର ଗୋଟେ ଭଉଣୀ ଯେହେତୁ ହେଲ୍ପ ପାଇଁ ବୋଲି କହୁଛନ୍ତି, ମୁଁ ଯେତିକି ଯେମିତି ଭିଡ଼ିଓରେ କହୁଛି ସେଇ ଅନୁସାରେ କରନ୍ତୁ। ଦେଖିବେ ଆପଣମାନେ ବିଶ୍ୱାସର ସହିତ ଆପଣମାନଙ୍କର ସବୁ ଯେକୌଣସି ବି ଆପଣମାନଙ୍କୁ ଏନି ପ୍ରୋବ୍ଲେମ୍ ସଲ୍ଭ ନ ହେବ, ମୋତେ କହିବେ। ଦେଖିଲେ, ଭାଇଙ୍କ ଉପରେ, ଭାଇ ବାଲାଜୀଙ୍କ ଉପରେ ଭରସା କର, ବିଶ୍ୱାସ ରଖ, ଆଗକୁ ଚାଲ, ଦେଖିବେ କୌଣସି ବି ଅସୁବିଧା ହେବନି। ଜୟ ଶ୍ରୀରାମ, ବାଗେଶ୍ୱର ଧାମ, ଜୟ ସୀତାରାମ ହନୁମାନ। ଦେଖିଲେ, ଭାତ ଏଠି ମାନେ ଅରୁଆ ଅନ୍ନ, ଏଥିରେ ହଳଦୀ ଆଉ ଲୁଣ ପଡ଼ିଛି। ବାବା ପାଇଁ ଆଜି ମୁଁ ରୋଷେଇ କରୁଛି। ବାବା ସେଇଦିନ ସ୍ୱପ୍ନରେ ମୋତେ କ'ଣ କହିଥିଲେ। ଆଉ ଏବେ ହେଇଥିଲା ଭାତ ତ ବସିଛି, ତାପରେ ହେବ ଡାଲମା ଆଉ ଭେଣ୍ଡି ଟିକେ ମୁଁ ଭାଜିବି ବାବାଙ୍କ ପାଇଁ। ତାପରେ ମୁଁ ଆପଣମାନଙ୍କୁ କହୁଛି କ'ଣ କହିଥିଲେ ସେଦିନ ସ୍ୱପ୍ନରେ।
ସମସ୍ତଙ୍କୁ ମର୍ଣ୍ଣିଂ। ଦେଖିଲେ, ଆଜି ତ ମୁଁ ଆପଣମାନଙ୍କୁ କହୁଥିଲି ବାବାଙ୍କ ବିଷୟରେ, ମାନେ ଯେହେତୁ ଗୁରୁବାର ଦିନ କ'ଣ ଥିଲା ସେ ଦିନର, ଯେଉଁ ମୋତେ ସ୍ୱପ୍ନରେ କ'ଣ କହିଥିଲେ ବାବା। ଦେଖିଲେ, ଗୁରୁବାର ଦିନ ଯେହେତୁ ମଙ୍ଗଳବାର ଦିନ ତ ଭାଇ ବାଲାଜୀଙ୍କର ପୂଜା ଥାଏ, ଶନିବାର ବି ବାଲାଜୀଙ୍କର ପୂଜା ଥାଏ, ଶନିବାର ମଙ୍ଗଳବାର 2 ଦିନ। ଆଉ ରବିବାର ଦିନ ଯେହେତୁ ସଣ୍ଡେ ସୂର୍ଯ୍ୟ ପୂଜା, ସୋମବାର ଦିନ ଶିବଙ୍କର ପୂଜା। ମୋର ଯେ ବ୍ରତ ଚାଲିଥାଏ କଣ୍ଟିନ୍ୟୁ ଲଗାତାର, ମାନେ ଷ୍ଟାର୍ଟିଂ ହୁଏ ଶନିବାରଠୁ। ଶନିବାର ଯେହେତୁ ଶନିବାର ଭାଇ ବାଲାଜୀଙ୍କର, ତାପରେ ରବିବାର ସୂର୍ଯ୍ୟ ପୂଜା, ତାପରେ ସୋମବାର ଶିବଙ୍କର ପୂଜା, ପୁଣି ମଙ୍ଗଳବାର ଭାଇ ବାଲାଜୀଙ୍କର, ବୁଧବାରଟା ଛାଡ଼ି ଗୁରୁବାର ଦିନ ବାବାଙ୍କର ପୂଜା, ଏମିତି କଣ୍ଟିନ୍ୟୁ ଚାଲିଥାଏ। ହେଲେ ମଙ୍ଗଳବାର ଦିନ ଯେହେତୁ ମୁଁ ମଙ୍ଗଳବାର ଦିନ କ୍ଷୀରି ଭୋଗ ଲଗାଏ ଭାଇ ମୋ ପାଖରେ, ଯେହେତୁ କ୍ଷୀରି ତାକୁ ବାଲାଜୀଙ୍କୁ ଶ୍ରଦ୍ଧା କ୍ଷୀରି ଭୋଗ, ଆଉ ଯେମିତି ଗୁଡ଼ ଚଣା ଆଉ ବିଡ଼ିଆ ପାନ ଆଉ ବୁନ୍ଦି ଲଡ଼ୁ, ଏଇସବୁ ଜାଗାରେ ଯେମିତି ଭାଇଙ୍କର ପୁରା ଶ୍ରଦ୍ଧା ଥାଏ, ସେମିତି ବାବାଙ୍କର ଥିଲା ଡାଲମା ଭାତ ଆଉ ଖିଚିଡ଼ି କେଉଁଦିନ ଏମିତି ମୁଁ ଭୋଗ ଲଗାଏ ଗୁରୁବାର ଦିନ। ସବୁଦିନ ମୁଁ କହିବିନି, କାହିଁକି ମୁଁ କହିବି ଭୋଗ ଡେଲି ମୁଁ ଲଗାଇ ପାରେନି ଘରେ ଅନ୍ନ ଭୋଗ ବାବାଙ୍କ ପାଖରେ। ଖାଲି କେବଳ ଗୁରୁବାର ଦିନ ହିଁ ଅନ୍ନ ଭୋଗ ଲଗାଏ, ଆଉ ସବୁଦିନ ଫଳ ଭୋଗ କରିଦିଏ। କାହିଁକି ନା ଯେହେତୁ ଭୋଗ ଯଦି ଲାଗିବ ଆମର ସେଇଟା ପୁରା ନିଘା ନିଷ୍ଠା ଟିକେ ଥାଏ, ଆଉ ତା ପାଇଁ ବେଲିକିରି ପୁରା ବାସନ କୁସନ ଡେଲି ଧୁଆ ମଜା ହେଇକି ଏମିତି ତାର ବହୁତ ପ୍ରକାର ଅଛି ଭୋଗ ଲାଗିବାଟା। ସେଥିପାଇଁ ମୁଁ ଗୁରୁବାର ଦିନ ଏକା ଲଗେଇଦିଏ ଭୋଗ। ଏବେ ଯେହେତୁ ଆମର ଅଶୌଚ ହେଇଯାଇଥିଲା, ଭୋଗ ମୁଁ ଲଗାଉନି। ତା ପୂର୍ବରୁ ମଧ୍ୟ ଏମିତି ହେଇକିରି ଲଗେଇ ନଥିଲି ଭୋଗ ବାବାଙ୍କ ପାଖରେ, ଅନ୍ନ ଭୋଗ, ଖାଲି ଫଳ ଭୋଗ କରିଦେଉଥିଲି। ହଠାତ୍ ଗୋଟେ ଦିନ ମୁଁ ଶୋଇଛି ତ ମୁଁ ସବୁବେଳେ ତ ଜାଣିଥିବେ, ମୁଁ ତ କୁହେ ସବୁ ଭିଡ଼ିଓରେ, ବ୍ରହ୍ମ ମୁହୂର୍ତ୍ତରେ ହିଁ ଉଠେ। ମୁଁ କେବେ ବି ମୁଁ ଲେଟ୍ ଯେ ମୁଁ କେବେ ବି ଏମିତି ଶୁଏନି। ଏମିତି ଶୋଇଛି ମୁଁ, ମୋର ଉଠିବା ଟାଇମ୍ ଯେତେବେଳେ ମୁଁ ତ 3ଟାରୁ ମୋର ଷ୍ଟାର୍ଟିଂ ହେଇଯାଏ ଉଠିବି, 3ଟା ନହେଲେ 3:30 ଏମିତି ଉଠିବି। ସେଇ ସମୟରେ ମୁଁ ସ୍ୱପ୍ନ ଦେଖୁଛି, ବାବା ଆସିକିରି ମୋତେ କହୁଛନ୍ତି ସ୍ୱପ୍ନରେ, "ତୁ ମୋତେ ଭାତ ଖାଇବାକୁ କେତେ ଦିନ ହେଲା ଦେଇନୁ।" ସେଇଠୁ ତୁ ମୋତେ ଭାତ ଖାଇବାକୁ ଦେଇନୁ ବୋଲି ଯେଉଁ ସେଇଠୁ ମୋତେ କହିଲେ, କେତେ ଦିନ ହେଇଗଲା ତୁ ମୋତେ ଭାତ ଖାଇବାକୁ ଦେଇନୁ। ଯେମିତି ଆମେ ବାପା ଝିଅ ଭାଇ ଭଉଣୀ ମାନେ ଏମିତି କଥା ହେଲା ପରେ ସେଦିନ କହିଲେ ମୋତେ। ମୁଁ ସେଇଠୁ ଉଠିଲି, ଝଟକିନା ବସି ପଡ଼ିଲି ସେଇଠି ସେଜରୁ ଉଠିକି। ଯେହେତୁ ମୁଁ ଉଠିଲା ପରେ ମୁଁ ପ୍ରଥମେ ଏମିତି ଦେଖିବି, ମୋ ଦୁଇଟା ହାତ କରକୁ ଏମିତି ଯୋଡ଼ିଦେବି। କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ଗୋବିନ୍ଦ, ପ୍ରଭାତ ଦିଅ ଦର୍ଶନ କହିକି ଏମିତି କରିଦେବି। ସେଇଟା ମୁଁ ନ କରିବା ପୂର୍ବରୁ ମୋତେ ଯେତେ ହଠାତ୍ ନିଦ ଭାଙ୍ଗିଲା, ମୁଁ ସେଇଠୁ ଚାହିଁକିନା ଉଠିଲି, କାନ୍ଦିଲି ପୁରା। କାହିଁକିନା ସତରେ ବାବା ମୋତେ ଏମିତି କହିଲେ। ଜାଣିଥିବି ମୋର ତ ମୁଁ ଆଗ ଯେହେତୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓ ନଥିଲା, ବନଉନଥିଲି। ବାବାଙ୍କର ଯେଉଁ ଏତେ ମହୁ ଯେଉଁ ଝରିଥିଲା ତାଙ୍କ ପାଦରୁ, ଏଇ ଆଙ୍ଗୁଠିରୁ, ବୁଢ଼ା ଆଙ୍ଗୁଠିରୁ, ପାଦର ଯେଉଁ ଏତେ ମହୁ ଝରୁଥିଲା, ସେତେ ଦେଖି ବି ଆଶ୍ଚର୍ଯ୍ୟ ଲାଗୁଥିଲା। ସେତେବେଳେ ମୋ ପୁଅ ବି ଛୋଟ ଥିଲା। ମାନେ ସେଇ ସମୟଟା ତ କହି ବି ପାରିବନି, ଏମିତି ସେଇଥର ହେଇଥିଲା ଯେଉଁ ମହୁ ଝରିବାଟା। ଆଉ ଆଜି ବି ସେଇଟା ବି ମୋତେ ମନେ ପଡ଼ିଗଲା। ମୋ ସତରେ ବାବା ମୋ ସାଥିରେ ଅଛନ୍ତି, ବାବା ମୋ ସାଥିରେ ସତରେ ଅଛନ୍ତି। ଆଉ ମୋତେ ଯେଉଁ ଏମିତି କହିଲେ, ମୋତେ ସେଦିନ ବହୁତ କାନ୍ଦ ଲାଗିଥିଲା। ସେଦିନ ରାତି ଉଠିଲି, ତାପରେ ମୁଁ ପୁଣି କାନ୍ଦିସିଲି ସାରିଲା ପରେ ପୁଣି ଆଉଥରେ କର ଧରିକି କରାଗ୍ରେ ବସତେ ଲକ୍ଷ୍ମୀ, କରେ ମଧ୍ୟ ସରସ୍ୱତୀ, କର ମୂଳରେ ଗୋବିନ୍ଦ, ପ୍ରଭାତ ଦିଏ ଦର୍ଶନ କହିକି ପ୍ରଭୁଙ୍କୁ ଡାକିକି ରାମ ରାମ ଡାକିକି ଉଠିଲି। ସ୍ନାନ ଶୌଚ ସାରିଲି। ମୁଁ କହିଲି, ମୁଁ ଗୁରୁବାର ଦିନ ତମ ପାଇଁ ଡାଲମା ଭାତ ଭୋଗ ଲଗେଇବି। କାନ୍ଦିଲି, ସେଠି ଉଠିଲି, ଗାଧୁଆ ସାରିଲା। ତାପରେ ଆଜି ଯେହେତୁ ଗୁରୁବାର ହେଲା, ମୁଁ ଭାବିଥିଲି, ମୁଁ କହିଲି ନା, ମୁଁ ବାବାଙ୍କ ପାଇଁ ଡାଲମା ଭାତ ହିଁ ଆଜି ଭୋଗ ଲଗେଇବି। ବାବାଙ୍କ ପାଇଁ ଯେହେତୁ ହଳଦୀ ପକେଇକିରି, ହଳଦିଆରେ ତାଙ୍କ ହଳଦୀରେ ତାଙ୍କେ ପୁରା ଖୁସି, ହଳଦିଆ ବସ୍ତ୍ରରେ ମଧ୍ୟ ହଳଦୀ ଆଉ ପକେଇକିରି ଭାତ ଯେହେତୁ ବନେଇଦେଲି, ଅନ୍ନ ଆଉ ଡାଲମା ବନେଇଥିଲି, ଭେଣ୍ଡି ଆଉ ଭଜା କରିଦେଇଥିଲି। ଭୋଗ ଆଜି ମୁଁ ଲଗେଇ ଦେଇଥିଲି। ଆଉ ମୋର ତ ଗୁରୁବାର ଦିନ ବି ଗୋଟିଏ ଥର ଖାଇବା, ଗୋଟେ ଥର ଖାଏ। ଯେମିତି ମଙ୍ଗଳବାର ଦିନ ଗୋଟେ ଥର ଖାଏ, ଶନିବାର ବି ଗୋଟେ ଥର ଖାଏ, ରବିବାର ନିଜଳ, ସୋମବାର ବି ନିଜଳ। ସୋମବାର ଯେହେତୁ 16 ସୋମବାର ବ୍ରତ କରୁଛି, 16 ସୋମବାର ବ୍ରତରେ ଅରୁଆ ଖାଆନ୍ତିନି। ସମସ୍ତଙ୍କୁ ମୁଁ କହୁଛି, ମୁଁ କେତେ ଭିଡ଼ିଓରେ ଦେଖୁଛି କହୁଛନ୍ତି ଯେ ଅରୁଆ ଖାଇବ। ନା ନା, 16 ସୋମବାର ବ୍ରତରେ ଅରୁଆ ଟୋଟାଲ ନାହିଁ। ସେଇଟା ଫଳ ଭୋଗ ହିଁ ଖାଇକିରି ରହିବ, 16 ସୋମବାର ବ୍ରତ କରିବ। ଆଉ ଯଦି ଆମର ଝିଅ ମାନେ ଝିଅ ପିଲାମାନଙ୍କ ପିରିୟଡ଼୍ସ ଆସେ, ସେ ସମୟରେ ଯଦି 4 ଦିନ 3 ଦିନ ହେଇଥିବ, ସେଇଟାକୁ ବି ଧରାଯାଏ ନାହିଁ 16 ସୋମବାର। 5 ଦିନ ହେଇଗଲେ ହେଇଯିବ। ଏମିତି ତାର ନିୟମ ନୀତି ଥାଏ। ଆଉ ଚାଲ, ଦେଖିଲେ ତ ବାବା କ'ଣ ମୋତେ ସ୍ୱପ୍ନରେ କହିଥିଲେ, ମୁଁ ସେଇଟା ଆପଣମାନଙ୍କୁ କହୁଥିଲି। ଆଉ ସବୁଦିନ ତ ମୁଁ ବାବାଙ୍କୁ ପ୍ରଥମେ ଆଣେ ଭିଡ଼ିଓରେ, କେଉଁଦିନ ବି ନ ଆଣି ପରେ ଅଶୌଚ ହେଲା ମାତ୍ରେ ମୁଁ ମନ୍ଦିର ଭିତରକୁ ଯାଏନି ନା, ଭିଡ଼ିଓ ଆଣେନି। କିନ୍ତୁ ପ୍ରଥମର ମୂଳ ମଞ୍ଜି ହେଉଛନ୍ତି ବାବା। ତାଙ୍କେ ପ୍ରଥମେ ଆସିଲେ। ଆସିଲା ପରେ ମହୁ ବହୁତ ସାରା ଝରିଥିଲା। ତାପରେ ମୋ ଭାଇ ବାଲାଜୀ ଆସିଲେ, ତାପରେ ମୋ ମା ଦୁର୍ଗତି ନାଶିନୀ ମା ଦୁର୍ଗା ଆସିଲେ। ମୁଁ ନବରାତ୍ରି ଯେହେତୁ ଆଶ୍ୱିନ ମାସ ଆସିଲାଣି, ନବରାତ୍ରି ବି ମୋର କରିବି ସେମିତି। ଆଉ ଈଶ୍ୱରଙ୍କ ପାଖରେ ମୋର ଭରସା ଆଉ ବିଶ୍ୱାସ ଅଛି, ଚାଲିଛି ଆଉ ସଂସାର ଏମିତି। ଚାଲ, ଦେଖିଲେ ତ ବାବାଙ୍କର କଥା ଆଜି ମୁଁ କହିଲି। ସେଦିନ ମୋତେ ଏମିତି କହିଥିଲେ ରାତିରେ ସ୍ୱପ୍ନରେ। ସ୍ୱପ୍ନରେ ମାନେ କହନ୍ତିନି, ସକାଳ ପାହାନ୍ତିଆ ସ୍ୱପ୍ନ ଯେହେତୁ ସତ। ଆଉ ବ୍ରହ୍ମ ମୁହୂର୍ତ୍ତ ସେଇଟା ଚାଲିଥାଏ 3ଟାରୁ ଷ୍ଟାର୍ଟିଂ। 3ଟା ପରେ ଯେତେବେଳେ 3ଟା ବେଳୁ ସ୍ୱପ୍ନ ହେବ, ସତ ହିଁ ହେବ। 3ଟା, 4ଟା, 5ଟା ଏମିତି ଭିତରେ ସ୍ୱପ୍ନ ଯଦି ହେଉଛି, ସେଇଟା ପୁରା ସତ। ସ୍ୱପ୍ନରେ ସେଦିନର କଥା ଥିଲା। ଆଉ ଚାଲ, ଦେଖିଲେ, ବାବାଙ୍କ ଉପରେ ଭରସା ରଖ, ବିଶ୍ୱାସ ରଖ, ଆଗକୁ ଚାଲ। ଆଉ ସମସ୍ତଙ୍କୁ କହୁଛି, ମଙ୍ଗଳବାର ଦିନ ଆମିଷ ଖୁଅ, ମଙ୍ଗଳବାର ଗୁରୁବାର ଛାଡ଼ି ଦିଅ। ଏମିତି କହିଲେ ଯଦି ଆମିଷ ଖାଇବା ବ୍ୟକ୍ତି ଖାଲି ଶୁକ୍ରବାରଟା ବୁଧବାରଟା ଖାଇଲେ କ'ଣ ହେବନି? ସେଇ 2 ଦିନ ସପ୍ତାହ 2 ଦିନ ଖାଇଲାଠୁ ବହୁତ ବଡ଼ ବେଶୀ ହେଇଯାଉଛି। ଏମିତି କର। ଆଉ ଏଇ ଯେଉଁ ଶନିବାର ବି ମୋତେ ଟୋଟାଲ ଶନିବାର ବି ଖାଆନ୍ତୁନି, ମଙ୍ଗଳବାର ବି ଖାଆନ୍ତୁନି, ସୋମବାର ବି ରବିବାର ବି ଖାଆନ୍ତୁନି। କାହିଁକି ରବିବାର ଖାଆନ୍ତି? କାହିଁକିନା ଆମେ କେଉଁ ଦେବତାକୁ ଆଖିରେ ଦେଖୁନାହାନ୍ତି, ସେ ବାରଟାକୁ ପାଳନ କରୁ ଛାଡ଼ୁଛନ୍ତି। କିନ୍ତୁ ସୂର୍ଯ୍ୟ ଦେବତାଙ୍କୁ ଆମେ ଦେଖିଲେ ରାତି ପାଇବା ମାତ୍ରକେ, ସେଥିଯୋଗୁଁ ତାଙ୍କ ବାରଟାକୁ ଖାଇ ଦେଉଛନ୍ତି। ସେଇଟାକୁ ବି ଛାଡ଼ନ୍ତୁ, ବହୁତ ବଢ଼ିଆ ହେବ। ଚାଲ, ଆମିଷରେ କିଛି ନାହିଁ। ଭଗବାନ ଉପରେ ଭକ୍ତି ରଖ, ଭରସା ରଖ, ଆଗକୁ ଚାଲ। ଚାଲ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବ। ଚ୍ୟାନେଲ୍ ଯଦି ନ୍ୟୁ ଅଛି, ପ୍ଲିଜ୍ ସବସ୍କ୍ରାଇବ୍ କରିବ। ଜୟ ଶ୍ରୀରାମ, ବାଗେଶ୍ୱର ଧାମ, ଜୟ ସୀତାରାମ, ହନୁମାନ।